ମହାପ୍ରଭୁଙ୍କ ନାଁରେ ଚାଲିଛି ଠକେଇ। ପୂଜା, ହୋମଯଜ୍ଞ, ବ୍ରାହ୍ମଣ ଭୋଜନ ଭଳି ଏମିତି ଅନେକ କଥା କହି ଅନଲାଇନରେ ଠକୁଛନ୍ତି। ଶାଲିଗ୍ରାମ ଶାଲା ନାଁରେ ଏକ ୱେବସାଇଟ୍ରେ ଶ୍ରୀମନ୍ଦିରର ସ୍ୱତନ୍ତ୍ର ପୂଜା କରିବାକୁ କହି ନେଉଛନ୍ତି ହଜାର ହଜାର ଟଙ୍କା। ଭଲ ଭାବେ ଦେଖନ୍ତୁ ଏହି ୱେବସାଇଟକୁ। ଜଗନ୍ନାଥଙ୍କ ପୂଜା ମନ୍ତ୍ର ପାଇଁ 4500 ଟଙ୍କା, ପୁଣି $59ର ପ୍ରାଇସ୍ ରହିଛି। ଖାଲି ଏହି ଗୋଟିଏ ପୂଜା ପାଇଁ ନୁହେଁ, ତିନି ବିଗ୍ରହଙ୍କ ପୂଜା ପାଇଁ 11,500 ଟଙ୍କା, ତିନି ଜଣ ପୂଜକଙ୍କ ଦ୍ୱାରା ସିଦ୍ଧ ପୂଜା ପାଇଁ 12,000 ଟଙ୍କା ଅଥବା $159, 11 ଜଣ ବ୍ରାହ୍ମଣଙ୍କ ଭୋଜନ ପାଇଁ 6000, 21 ବ୍ରାହ୍ମଣ ଭୋଜନ ପାଇଁ 11,500 ଟଙ୍କା ବୋଲି ପ୍ରାଇସ୍ ବି ରହିଛି। ଅଧିକ ସୂଚନା ପାଇଁ ଲାଇଭ୍ ଯିବା ପୁରୀ, ଆମ ସହ ରହୁଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଇଏ ଠକମାନେ ତ ଜଗତର ନାଥ ଜଗନ୍ନାଥଙ୍କୁ ବି ଛାଡ଼ିଲେନି, ଅର୍ଥାତ୍ ଭକ୍ତଙ୍କ ଭାବାବେଗ ସହିତ, ଆବେଗ ସହିତ ଇଏ ଖେଳ ଖେଳାଯାଇଛି। କେମିତି ଏ ପୁରା ଠକେଇ ଚାଲିଥିଲା ଏବଂ କେମିତି ଏମାନେ ଧରା ପଡୁନାହାନ୍ତି ଏପର୍ଯ୍ୟନ୍ତ?
ଦେଖନ୍ତୁ ସୁପ୍ରିୟା, ଗତ ଥର ଯେଉଁ ଆପ୍ଟି ଆସିଥିଲା ଉତ୍ସବ ଆପ୍, ତାହା ଦେଶ ଭିତରେ ଥିବା ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ଠାରୁ ଟଙ୍କା ଆଦାୟ କରାଯାଉଥିଲା ଅନଲାଇନ୍ ମାଧ୍ୟମରେ। ଏଇ ଯେଉଁ ଶାଳିଗ୍ରାମ ଶାଳା ଯେଉଁ ଆପ୍ଟି ହେଇଛି, ତାହା କେବଳ ଦେଶ ନୁହଁ, ବିଦେଶରୁ କିଭଳି ଭାବେ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଟଙ୍କା ଦେଇପାରିବେ ଏବଂ ସେମାନଙ୍କର କେମିତି ପୂଜା ହୋଇପାରିବ, ତା ଉପରେ ବିଶେଷ କରି ଆଗ୍ରହ ଦେଖାଯାଇଛି। ଏବଂ ଅନଲାଇନ୍ ମାଧ୍ୟମରେ ଡଲାର ମଧ୍ୟ ଲେଖାଯାଇଛି, ଯେମିତି 6000 ଟଙ୍କା ବ୍ରାହ୍ମଣ ଭୋଜନ ପାଇଁ $59 ମଧ୍ୟ ଲେଖାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେମିତି ସାର୍ଟ ପ୍ୟାଣ୍ଟ ଦୋକାନରେ ଡିସକାଉଣ୍ଟ ବୋଲି ଲେଖାଯାଇଥାଏ, ଏଭଳି ଭାବେ ଆପ୍ରେ ଲେଖାଯାଇଛି ଡିସକାଉଣ୍ଟ ପ୍ରାଇସ୍। ମାନେ ଇଏ ତ ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଅନଲାଇନ୍ ମାଧ୍ୟମରେ ପୂଜା ମଧ୍ୟ ଡିସକାଉଣ୍ଟ ଭାବେ କରାଯିବ। ଏଭଳି ଜଗନ୍ନାଥ ପ୍ରେମୀମାନଙ୍କ ଠାରୁ ଠକେଇ କରିବାର ଇଏ ଗୋଟେ ନୂତନ ପରିକଳ୍ପନା କରାଯାଇଛି। କେବଳ ଏଇ ଗୋଟିଏ ଆପ୍ ନୁହଁ, ଯେମିତି ୟା ପୂର୍ବରୁ ଉତ୍ସବ ଆପ୍ ମାଧ୍ୟମରେ ଠକେଇ କରିବା ପାଇଁ ଯେଉଁ ଉଦ୍ୟମ କରାଯାଉଥିଲା, ତାକୁ ନୋଟିସ୍ କରାଯାଇଛି। ଏବଂ ଯେଉଁ ନୋଟିସ୍ କରାଯାଇଛି, ସେ ତାକୁ 3 ତାରିଖ ସମୟ ଦିଆଯାଇଥିଲା, କିନ୍ତୁ ସେ ଉତ୍ସବ ଆପ୍ ତରଫରୁ 7 ତାରିଖ ପାଇଁ ଧାର୍ଯ୍ୟ କରାଯାଇଛି। ସେମାନେ 7 ତାରିଖ ଆସି ସିଂହଦ୍ୱାରେ ଆସିକିରି ହାଜର ହେବେ ଏବଂ ସେ ନୋଟିସ୍ ସମ୍ପର୍କରେ ଉତ୍ତର ରଖିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଆପ୍ଟି ରହିଛି, ଏଥିରେ ଶ୍ରୀନାଥ ଶୃଙ୍ଗାର, ମାନେ ଯେମିତି ଏଇଟା ଲାଗୁଛି ତେଲୁଗୁ ପଟର ସାଇଡ଼ର ଏସବୁ ଆପ୍ ଗୁଡ଼ିକ, ତେଣୁ ସେଇ ଲାଇଟ୍ରେ ହିଁ ଏସବୁ ଗୁଡ଼ିକ ରହିଛି। ବ୍ରାହ୍ମଣ ଭୋଜନ ରହିଛି, ବ୍ରାହ୍ମଣ ଭୋଜ ବୋଲି ଲେଖାଯାଇଛି ଏବଂ ତା ସହିତ ଅନ୍ୟାନ୍ୟ ଜପ, ଯଜ୍ଞ, ପୂଜା ଏସବୁ ମାଧ୍ୟମରେ ମଧ୍ୟ ସବୁ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ବରିଷ୍ଠ ସେବାୟତମାନଙ୍କ ସହିତ ଆମେ ଆଜି ଆଲୋଚନା କରିଥିଲୁ, ତାଙ୍କର ସିଧାସଳଖ ଅଭିଯୋଗ ରହିଛି, ଏଇ ଯେଉଁ ଆପ୍ କରାଯାଇଛି, ଏ ଆପ୍ରେ ଶ୍ରୀମନ୍ଦିରର ସେବାୟତ ମଧ୍ୟ ସମ୍ପୃକ୍ତ ରହିଥାନ୍ତି, ସମ୍ଭାବନା ରହିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଯଦି ସେବାୟତ ମାନେ ନଥିବେ, ତାହେଲେ ଏଭଳି ଆପ୍ କିଭଳି ଭାବେ କରାଯାଉଛି, ସେମାନେ ପ୍ରଶ୍ନ ଉଠାଇଛନ୍ତି। ଏବଂ ବଡ଼ କଥା ହେଉଛି ଯେ କେବଳ ସେବାୟତ ମାନେ ନୁହଁ, ଜଗନ୍ନାଥ ସଂସ୍କୃତି ପ୍ରଚାରକ ମାନେ ମଧ୍ୟ ଏଇ ଯେଉଁ ଆପ୍ରେ ସମ୍ପୃକ୍ତ ରହିପାରନ୍ତି ଏବଂ ଅନେକ ବ୍ରାହ୍ମଣମାନେ ମଧ୍ୟ, କ୍ଷତ୍ରିୟ ବ୍ରାହ୍ମଣମାନେ ମଧ୍ୟ ଏଇ ଯେଉଁ ଆପ୍ ମାଧ୍ୟମରେ ରହିଥାଇ ପାରନ୍ତି। ଏବଂ ବରିଷ୍ଠ ଦୈତାପତି ସେବକ ବିନାୟକ ଦାସ ମହାପାତ୍ର ଏହାକୁ ଖଣ୍ଡନ କରିଛନ୍ତି ଯେ ଏଭଳି କୌଣସି ପୂଜା କିମ୍ବା ବ୍ରାହ୍ମଣ ଭୋଜନର ବ୍ୟବସ୍ଥା ନାହିଁ। ଯେଉଁ କିଛି ବ୍ୟବସ୍ଥା ଅଛି, ଶ୍ରୀମନ୍ଦିର ପ୍ରଶାସନକୁ ଆପଣ ଯିବେ, ଡୋନେସନ ଆକାରରେ ଦେବେ, ଅମୃତମଣି।
କିନ୍ତୁ ଯଦି ସେବାୟତ ବା ଶ୍ରୀମନ୍ଦିରର କେହି ସେବକ ଏଭଳି ଠକାମିରେ ସାମିଲ ରହୁଛନ୍ତି, ତାହେଲେ ଇଏ ତ ସାଂଘାତିକ ଯଦି ରହୁଛନ୍ତି, ତଦନ୍ତ ଏ ବାବଦରେ କରାଯିବା ଉଚିତ, କାର୍ଯ୍ୟାନୁଷ୍ଠାନ ନେବାଯିବା ଉଚିତ। କିନ୍ତୁ ବଡ଼ କଥା ହେଉଛି ମଧୁସୂଦନ, ଯେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏ ବାବଦରେ କିଛି ପ୍ରତିକ୍ରିୟା ଦେଉଛନ୍ତି କି? ୟାକୁ ନେଇ ସେମାନେ ତଦନ୍ତ କରିବେ କି? ୟାକୁ ନେଇ ସେମାନେ କ'ଣ ପଦକ୍ଷେପ ନେବେ ଆଗକୁ? କାହିଁକି ନା ଇଏ ଠକେଇ ତ ବଢ଼ି ବଢ଼ି ଚାଲିଛି। ପ୍ରଥମେ ଉତ୍ସବ ଆପ୍ ଏବଂ ଏବେ ଇଏ ଆପ୍ ମାଧ୍ୟମରେ ଠକେଇ ହେଉଛି।
ଦେଖନ୍ତୁ, ଏଇ ଯେଉଁ ଶାଳିଗ୍ରାମ ଶାଳା ନାଁରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅଭିଯୋଗ ଦିଆଯିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ IT cell କରାଯାଇଛି। ସେ IT cell ଏମିତି ଗୁଗୁଲରେ ଆହୁରି କେତେ ଆପ୍ ରହିଛି ତା ଉପରେ ଅନୁଧ୍ୟାନ କରିବ। ଏସବୁ ଅନୁଧ୍ୟାନ କରିବା ପରେ ସେମାନଙ୍କୁ ଅବଗତ କରାଇବ ଯେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏସବୁ ପୂଜା ବିଧି କରାଯାଇ ନଥାଏ।
କିମ୍ବା ଅନଲାଇନ୍ ମାଧ୍ୟମରେ କୌଣସି ପୂଜାବିଧି ନଥାଏ। ତେଣୁ ଆପଣମାନେ ଯେଉଁ ଏସବୁ ଆପ୍ ମାଧ୍ୟମରେ ଏସବୁ ଟଙ୍କା ଆଗ୍ରହ କରୁଛନ୍ତି, ଏହା ଅନୁଚିତ। ତେଣୁ ଆପଣଙ୍କ ବିରୋଧରେ ଆକ୍ସନ୍ ନିଆଯିବ, ଏହା ମଧ୍ୟ ରହିବ। ଏଇ ଯେଉଁ ସାଇବର କେସ୍ ମଧ୍ୟ ଦିଆଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି।
ନିଶ୍ଚିତ ଭାବରେ ଆଗକୁ ଏ ବାବଦରେ କ'ଣ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ତାକୁ ଅପେକ୍ଷା। ଧନ୍ୟବାଦ ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର ପୁରୀରୁ ଆମ ସହ ଲାଇଭ୍ରେ ରହିଥିଲେ।